ଆମର ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ଅଷ୍ଟମ ଶ୍ରେଣୀ ବୀଜଗଣିତ ଅନୁଶୀଳନୀ 7Bର ନମ୍ବର ଆମର 8କୁ ଆମେ ଡିସ୍କସନ୍ କରିବା। ପୂର୍ବ ଭିଡ଼ିଓରେ ଆମର କ'ଣ ହେଇଥିଲା ନା ନମ୍ବର 7 ପର୍ଯ୍ୟନ୍ତ ଆମେ ଡିସ୍କସନ୍ କରି ସାରିଥିଲେ। ତ ଆଜି ଆମେ କ'ଣ କରିବା ନା ନମ୍ବର 8କୁ ଡିସ୍କସନ୍ କରିବା। ତ ନମ୍ବର 8 ପ୍ରଶ୍ନ କ'ଣ ଦେଇଛି ଦେଖ, ଦୁଇ ଅଙ୍କ ବିଶିଷ୍ଟ ଅଙ୍କ ଦ୍ୱୟର ସମଷ୍ଟି 9, ମାନେ ଦୁଇଟା ଅଙ୍କ ଦୁଇ ଅଙ୍କ ବିଶିଷ୍ଟ ଅଙ୍କ ଦ୍ୱୟର ସମଷ୍ଟି, ମାନେ ଦୁଇ ଅଙ୍କ ବିଶିଷ୍ଟ ଗୋଟିଏ ସଂଖ୍ୟା ଅଛି, ଧରିଦିଅ ଆମର ଏକ୍ସ ୱାଇ ଅଛି, ହେଲା, ଏକ୍ସ ୱାଇ 9 ଅଛି, ତା ତ ସେ ଅଙ୍କ ଦ୍ୱୟର ସମଷ୍ଟି କେତେ କହିଛି 9। ତ ଏଇ ଦୁଇଟା ସଂଖ୍ୟାକୁ ମିଶାଇଲେ ମାନେ x plus y is equal to ଆମର କେତେ ନା ଦୁଇଟା ସଂଖ୍ୟା ମିଶାଇକିରି କେତେ ହେଲା 9 ହେଲା। ଯଦି ଅଙ୍କ ଦ୍ୱୟର ସ୍ଥାନ ବଦଳାଯାଏ ତେବେ ନୂତନ ସଂଖ୍ୟାଟି ମୂଳ ସଂଖ୍ୟାଠାରୁ କେତେ ଅଧିକ ନା 27 ଅଧିକ, ତେବେ ସଂଖ୍ୟାଟି ସ୍ଥିର କର କୁହାହେଇଛି, ହେଲା। ତ ଆମେ ଏଠାରେ ଆମର ଏକକ ସଂଖ୍ୟା ଦଶକ ସଂଖ୍ୟା ନେବାକୁ ପଡ଼ିବ। ମନେକର ଏକକ ସଂଖ୍ୟାଟି ମାନେ କ'ଣ ହେଲା, ଏଇଟା ଏକକ ସଂଖ୍ୟା, ଏଇଟା ଆମର ଦଶକ ସଂଖ୍ୟା। ମନେକର ଏକକ ସଂଖ୍ୟାଟି ହେଲା କେତେ ନା ଆମର ଏକ୍ସ ନେବା। ମନେକର ଏକକ ସଂଖ୍ୟାଟି କେତେ ନେବା, ଏକ୍ସ ନେବା। ଏଟା ଦଶକ ସଂଖ୍ୟାଟି କେତେ ହେବ, ଦଶକ ସଂଖ୍ୟାଟି କେତେ ହେବ? ଯେହେତୁ ଆମର କ'ଣ କହିଛି ଦୁଇଟା ସଂଖ୍ୟା ମିଶିକିରି କେତେ କହିଛି 9 କହିଛି, ହେଲେ ଗୋଟିଏ ସଂଖ୍ୟା ଯଦି ଆମେ ଏକ୍ସ ନେବା ହେଲେ ଆଉ ଗୋଟିଏଟା କେତେ ହେବ, ଆଉ ଗୋଟିଏ ସଂଖ୍ୟାଟା କେତେ ହେବ, 9 ଠାରୁ ବିଯୋଗ କରିଦେବା ହେଲେ ହେଇବ। ଯେହେତୁ ଦୁଇଟା ସଂଖ୍ୟା ମିଶିକିରି କେତେ ହେଇଛି 9, ତ ଆଉ ଗୋଟିଏଟା କେତେ ହେବ 9 ମାଇନସ୍ ଏକ୍ସ ହେବ। କେତେ ହେବ 9 ମାଇନସ୍ ଏକ୍ସ ହେବ। ହେଲେ ଅତଏବ ସଂଖ୍ୟାଟି କ'ଣ ହେବ, ସଂଖ୍ୟାଟି କେତେ ହେବ, ସଂଖ୍ୟାଟି ଆମେ ଦଶକ ମାନେ 10, 4 10 ମାନେ କେତେ, 4 10 ମାନେ 40। ତ ଆମେ ଦଶକ ଘର ସଂଖ୍ୟାଟି କରିବା, ଆମର ଦଶକ ସଂଖ୍ୟାଟି କେତେ ହେବ, ତ ସଂଖ୍ୟାଟି 10 ଗୁଣନ କେତେ ହେବ 9 ମାଇନସ୍ ଏକ୍ସ ପ୍ଲସ୍ ଆମର ଏକ୍ସ ନେଇକି ସଂଖ୍ୟାଟି ହେବ। ଆମର ଧରିଦିଅ ସଂଖ୍ୟାଟି ଆମର କେତେ ହେଲା, ଆମର 42 ହେଇଗଲା। ତ 42 ମାନେ ଆମେ ଲେଖୁଛୁ କେତେ, 4 ଗୁଣନ କେତେ ଆମର 10 ମାନେ 4 ଗୁଣନ 10 ଯୋଗ 2 ଯେଉଁ ଆମର କରିଛୁ ନାଇଁ କି, ସେ ଭଳିଆ ମାନେ ଦଶକ ସଂଖ୍ୟାଟି ଯେହେତୁ 9 ମାଇନସ୍ ଏକ୍ସ ଅଛି ମାନେ ଆମର 10 ଗୁଣନ ହେବ ନାଇଁ କି, ଦଶକ ସଂଖ୍ୟାରେ 4 ଅଛି ମାନେ 4 ଗୁଣ 4ରେ ଆମର କେତେ ଗୁଣନ ହେଇଛି 10 ଗୁଣନ ହେଇଛି, ତାପରେ ଯୋଗ 2, ତ ଆମର ଏକ୍ସ ଏକକ ସଂଖ୍ୟାଟି କେତେ ଅଛି ଏକ୍ସ, ତ ମାନେ ଯୋଗ ଏକ୍ସ ହେବ, ହେଇଗଲା। ତାପରେ ଦେଖ ହେଉଛି କ'ଣ, 10 ନୁ ହେଇଗଲା 90, 10 plus minus minus 10 into x 10 x plus କେତେ ଆମର ଏକ୍ସ is equal to କେତେ ହେଲା ଦେଖ 90 ମାଇନସ୍ କେତେ 10 ଏକ୍ସ ରୁ ଏକ୍ସ ଗଲେ କେତେ ହେଲା 9 ଏକ୍ସ, କେତେ ହେଲା ଆମର 9 ଏକ୍ସ ନାଇଁ କି, 10 ଗୋଟିଏ ଏକ୍ସ ଭିତରେ କେତେ ହେଲା 9 ଏକ୍ସ ହେଲା। ତ ଆମର ସଂଖ୍ୟାଟି ପାଇଗଲେ 19 ମାଇନସ୍ 9 ଏକ୍ସ। ପୁଣି ପ୍ରଶ୍ନ କରୁଛି ଯଦି ଅଙ୍କ ଦ୍ୱୟର ସ୍ଥାନ ବଦଳି ଯେତେ, ମାନେ ଯଦି ଆମର ଅଙ୍କ ଦ୍ୱୟର ସ୍ଥାନଟା ଆମର ବଦଳିଯିବ ହେଲେ ସଂଖ୍ୟାଟି କେତେ ହେବ।
ଏହିପରି ଭାବରେ ନୂଆ ନୂଆ ଭିଡ଼ିଓର ଅପଡ଼େଟ୍ ଦେଖିବା ପାଇଁ ଚାହୁଁଛନ୍ତି ତାହେଲେ ଆମର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ସବସ୍କ୍ରାଇବ୍ ପାଖରେ ଥିବା ବେଲ୍ ଆଇକନ୍ ଉପରେ ପ୍ରେସ୍ କରି ଆମର ଅଲ୍ ନୋଟିଫିକେସନ୍କୁ କ୍ଲିକ୍ କରି ନିଅନ୍ତୁ, ଯାହାଦ୍ୱାରା ଆମର ଏହିଭଳି ନ୍ୟୁ ଚାପ୍ଟର ନ୍ୟୁ ନୋଟିଫିକେସନ୍ ପାଇପାରିବେ ଏବଂ ଦେଖିପାରିବେ। ତ ଚାଲନ୍ତୁ ଆମର ଭିଡ଼ିଓଟିକୁ ଆମେ ଷ୍ଟାର୍ଟ।
ଯଦି ଲେଖିଦେବା ଏଠି, ଯଦି ଅଙ୍କ ଦ୍ୱୟର ସ୍ଥାନ ବଦଲେ, ଅଙ୍କ ଦ୍ୱୟର ସ୍ଥାନ ବଦଲେ ତେବେ ଏକକ ସଂଖ୍ୟା କେତେ ହେବ କହ, ତେବେ ଏକକ ସଂଖ୍ୟାଟି କେତେ ହେବ, ଏକକ ସଂଖ୍ୟାଟି, ତେବେ ଏକକ ସଂଖ୍ୟାଟି କେତେ ହେବ, ଏକକ ସଂଖ୍ୟାଟି କେତେ, ଏଇଟା ଦଶକ ଥିଲା କେତେ ହେବ, ଏକକ ସଂଖ୍ୟାଟି କେତେ ହେଇଯିବ 9 ମାଇନସ୍ ଏକ୍ସ ଓ ଦଶକଟି ହେବ, ଦଶକ ଅଙ୍କଟି ହେବ କେତେ, ଦଶକ ଅଙ୍କଟି କେତେ ହେବ ଆମର ଏକ୍ସ ହେବ, ଦଶକ ଅଙ୍କଟି କେତେ ହେବ ଏକ୍ସ ହେବ, ହେଲା। ଏଇଟା ଅଙ୍କଟି ଲେଖ, ଏକକ ଅଙ୍କ କେତେ ହେବ 9 ମାଇନସ୍ ଏକ୍ସ ହେବ, ହେଲା। ଅତଏବ ନୂତନ ସଂଖ୍ୟାଟି କେତେ ହେବ କହ, ନୂତନ ସଂଖ୍ୟାଟି, ଅତଏବ ନୂତନ ସଂଖ୍ୟାଟି କେତେ ହେବ, ଆମର ନୂତନ ସଂଖ୍ୟାଟି କେତେ ହେବ, ଦଶକ ଘରେ ଏକ୍ସ ଅଛି ମାନେ 10 into x 10 x plus 9 minus x କେତେ ହେବ 9 ମାଇନସ୍ ଏକ୍ସ ହେବ କି ନାହିଁ। ଆମର ଯେହେତୁ ଦଶକ ଘରେ କେତେ ଏକ୍ସ ଅଛି ମାନେ ଦଶକ ଅଙ୍କଟା ଏକ୍ସ 10 ସହିତ ଗୁଣନ ହେବ 10 ଇଣ୍ଟୁ ଏକ୍ସ। ତାପରେ ଦେଖ ବର୍ତ୍ତମାନ 10 ଏକ୍ସ ବୋଲେ କେତେ ହେଇଗଲା, 10 ଏକ୍ସ ରୁ ଏକ୍ସ ଗଲେ କେତେ ହେଲା, 10 ଏକ୍ସ ରୁ ଏକ୍ସ ଗଲେ ହେଲା 9 ଏକ୍ସ, 9 ଏକ୍ସ ପ୍ଲସ୍ କେତେ ହେଲା ଆମର 9 ଏକ୍ସ, 9 ଏକ୍ସ ପ୍ଲସ୍ କେତେ ହେବ ଆମର 9 ହେବ। ତ ନୂତନ ସଂଖ୍ୟାଟି କେତେ ହେଲା 9 ଏକ୍ସ ପ୍ଲସ୍ ଆମର 9 ହେଲା। କିନ୍ତୁ ଆମର ପ୍ରଶ୍ନ ପୁଣି କହୁଛି, ମୋର ସ୍ପେସ୍ ପାଇଁ ଗାର ପକେଇଦେଲି, ହେଲା। ପ୍ରଶ୍ନ କ'ଣ କହୁଛି, ପ୍ରଶ୍ନ ଅନୁସାରେ ଆମର କ'ଣ କହୁଛି ନା ପ୍ରଶ୍ନ ଅନୁସାରେ ଯେଉଁ ନୂତନ ସଂଖ୍ୟାଟି ମିଳିବ ସେଟା କ'ଣ ହେବ ଆମର ମୂଳ ସଂଖ୍ୟାଠାରୁ 27 ଅଧିକ, ମାନେ ନୂତନ ସଂଖ୍ୟାଟି କେତେ ଅଛି ଆମର 9 ଏକ୍ସ ପ୍ଲସ୍ 9, ନୂତନ ସଂଖ୍ୟାଟି ହେଲା 9 ଏକ୍ସ ପ୍ଲସ୍ 9। ଆମର ପ୍ରଶ୍ନ ଅନୁସାରେ ମୂଳ ସଂଖ୍ୟାଟି କେତେ ଅଛି 19 ମାଇନସ୍ 9 ଏକ୍ସ, 90 ମାଇନସ୍ 9 ଏକ୍ସ କେତେ ଠାରୁ, ଏଇଠାରୁ କେତେ ଅଧିକ, ମାନେ ଏଇ ସଂଖ୍ୟାଟି କେତେ ଅଧିକ 27 ଅଧିକ, ମାନେ ଆମେ କ'ଣ କରିବା ପ୍ଲସ୍ ଆମର 27 ଅଧିକ ମାନେ ଯୋଗ କରିବାକୁ ପଡ଼ିଥାଏ 27। ତ ବର୍ତ୍ତମାନ ଆମର ଦେଖ ଏଇଟା ଆସିଗଲା, ଏଇଟା ନେଇଯାଅ 9 ଏକ୍ସ ହେଲା, ଏଇଟା ମାଇନସ୍ 9 ଏକ୍ସ ଅଛି, ଏପଟେ ଆସିଲେ ପ୍ଲସ୍ 9 ଏକ୍ସ ହେଇଯିବ, ଯେହେତୁ ଆମର ଚଳ ରାଶି ଗୋଟେ ଗୋଟେ ସେଟ୍ରେ ଲେଖିଥାଉ। ତ ଏପଟେ ଆମର ରହିଲା କେତେ 90 90 ଆଉ 27 ଗୁଡ଼ିକୁ ଯୋଗ କଲେ କେତେ ହେବ? 7 ଯୋଗ 0 ସମାନ ହେଇଗଲା 7, 9 2 ହେଇଗଲା କେତେ? 11, 117। ତ ଏଠି ପ୍ଲସ୍ 9 ଅଛି, ଏପଟେ ଆସିଲେ କ'ଣ ହେଇଗଲା? ମାଇନସ୍ 9 ହେଇଗଲା। ହେଲା, ତ ଆମର ଏପଟେ ଆସିବ ବର୍ତ୍ତମାନ ଦେଖ, 9 ଯୋଗ 9 ସମାନ କେତେ ହେଲା? 9 9 ହେଇଗଲା ଆମର 18। 18 ଏକ୍ସ is equal to 7ରୁ ମାନେ 17ରୁ 9 ଗଲେ ହେଇଗଲା କେତେ? 8। ଏଠି ରହିବ 0, କେତେ ହେଲା ଆମର? 108। କେତେ ହେଲା ଆମର? 108 ହେଇଗଲା। ତ ଆମକୁ ଏକ୍ସର ମୂଲ୍ୟ ବାହାର କରିବାର ଅଛି। ତ ଏକ୍ସ is equal to କ'ଣ ହେବ ଦେଖ, 108 ବିଭକ୍ତକ ଗୁଣନ 18 ଅଛି, ତ ଏପଟେ ଆସିଲେ ହରଣ 18 ହେବ। ତ ଯଦି ଆମେ ହରଣ କରିବା ହେଲେ କେତେ ହେବ? 1800 108 ନାଇଁ। ତ ଏକ୍ସର ମୂଲ୍ୟ ପାଇଲେ କେତେ? 6 ପାଇଲେ। ଅତଏବ ସଂଖ୍ୟାଟି କେତେ? ଆମେ ତ ଏକ୍ସର ମୂଲ୍ୟ ପାଇଗଲେ, ବର୍ତ୍ତମାନ ଆମର ସଂଖ୍ୟାଟି ସ୍ଥିର କର କହିଛି। ତ ସଂଖ୍ୟାଟି କେତେ? ଆମର ସଂଖ୍ୟାଟି କେତେ ଅଛି? 19 ମାଇନସ୍ 9 ଏକ୍ସ। ଅତଏବ ସଂଖ୍ୟାଟି ହେଇଯିବ କେତେ ନା, ଅତଏବ ସଂଖ୍ୟାଟି ହେଇଯିବ ଆମର 90 ମାଇନସ୍ ଆମର 9 ଏକ୍ସ। ତ 90 ମାଇନସ୍ 9 ଇଣ୍ଟୁ କେତେ ହେଲା ଆମର? 6। 9 ମାଇନସ୍ 6, ତ ଆମର କେତେ ହେଲା? 90 ବିୟୋଗ 900 ହେଲା ଆମର 54, ନାଇଁ କି? 900 କେତେ? 54। ତ ଆମର ହେଇଗଲା 10ରୁ 4 ଗଲେ ହେଇଗଲା 6, ଏଠିରେ 8 ରହିଲା, 8ରୁ 5 ହେଇଗଲା କେତେ? 3। ତ ଆମର 36। ତ ଆମର ସଂଖ୍ୟାଟି ହେଲା 36। ତ ଏଇଟା ହେଲା ଆମର ଆନ୍ସର୍। ଏଇଟା କ'ଣ ହେଇଗଲା ଆମର ନା, ଏଇଟା ହେଲା ଆମର ଆନ୍ସର୍। କାହିଁକି ଦେଖ, ବର୍ତ୍ତମାନ କ'ଣ କହିଥିଲା? ଅଙ୍କ ଦ୍ୱୟର ସମଷ୍ଟି କେତେ କହିଛି? ଆମର ଅଙ୍କ ଦ୍ୱୟର ସମଷ୍ଟି 9। ତ ଆମର ଏଇ ଦୁଇଟି ଅଙ୍କକୁ ମିଶେଇବା। ଦେଖ, 3 ଯୋଗ 6 ସମାନ କେତେ? 9। 6 ଯୋଗ 3 ସମାନ ଆମର 9। ତ ଆମର ଆନ୍ସର୍ କରେକ୍ଟ ଅଛି, ହେଇଲା। ତ ଏଇଟା ଥିଲା ଆମର ନମ୍ବର 8 କ୍ୱେଶ୍ଚିନ୍ର ଆମର ଆନ୍ସର୍। ତ ପରବର୍ତ୍ତୀ ନମ୍ବରକୁ ଆମେ କ'ଣ କରିବା? ନେକ୍ସଟ ଭିଡ଼ିଓରେ ଆମେ ଡିସ୍କସନ୍ କରିବା। ତ ଆମର ଚ୍ୟାନେଲଟିକୁ ଯଦି ଆପଣମାନେ ପ୍ରଥମ କରି ଦେଖୁଛନ୍ତି ବା ଆମର ଚ୍ୟାନେଲଟିକୁ ଏବେ ଯାଏ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ କ'ଣ କରନ୍ତୁ? ଆମର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ସବସ୍କ୍ରାଇବ୍ ପାଖରେ ଥିବା ବେଲ୍ ଆଇକନ୍ ଉପରେ କ୍ଲିକ୍ କରି ଅଲ୍ ନୋଟିଫିକେସନ୍କୁ ସିଲେକ୍ଟ କରିନିଅନ୍ତୁ, ଯାହାଦ୍ୱାରା ଆମର ଏଭଳି ନ୍ୟୁ ଚାପ୍ଟର, ନ୍ୟୁ ନମ୍ବରର ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ ଓ ଆପଣମାନେ ଦେଖିପାରିବେ। ଆଉ ଭିଡ଼ିଓଟି ଭଲ ଲାଗିଥିଲେ ନିଶ୍ଚିତ ଭାବରେ ଲାଇକ୍ କରନ୍ତୁ ଓ ସାଙ୍ଗସାଥିମାନଙ୍କ ସହିତ ସେୟାର କରନ୍ତୁ।